ହେଲା।
ହଁ।
ତାଠୁ ଛୋଟ ହେଲେ ହାରାହାରି 70-80 ହବ ଆଉ।
ଛୋଟ କୁଡ଼ିଆ ସବୁ ହେଲେ?
ହାଁ?
ଛୋଟ ଛୋଟ କୁଡ଼ିଆ ସବୁ?
ଛୋଟ ଛୋଟ କୁଡ଼ିଆ?
ହୁଁ।
ସେଥିରେ 70-80 କାଟି ଦେଇଛି। ଆଉ କଟିକିଆ ଲୋକ ସାଇଜ ନାହିଁ।
ସାଇଜ ନାହିଁ।
ହଁ, ଏମିତିଆ ଗୋଟେ କାଟିଦେବେ, ହଁ ନା।
ତମ ପୁରୁଣା ଲୋକ, ବହୁତ ତମର ଅଭିଜ୍ଞତା। ହ୍ୟାଲୋ ଭାଇ, ନମସ୍କାର। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ। ତ ଗାଇସ୍, ଆଜି ଯିବା କୁମ୍ଭାର ଶାଳକୁ, ଦେଖିବା କେମିତି କ'ଣ ସେଠି ଅବଢ଼ା ହାଣ୍ଡି ସବୁ ବାହାରେ, ବିଭିନ୍ନ ପ୍ରକାର ହାଣ୍ଡି ମାଠିଆ ସବୁ କେମିତି ସବୁ ସେଠୁ ବାହାରେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନ୍ୟାଚୁରାଲ୍ କ୍ରିଏସନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କ ପାଇଁ ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଗକୁ ଦେଖିବା। ତ ଦର୍ଶକ ବନ୍ଧୁ, ବହୁତ କଷ୍ଟରେ ମୁଁ ଆସିଲି ଭିଡ଼ିଓଟି ବନେଇବା ଲାଗି। ତ ନିଶ୍ଚିନ୍ତ ଭାବରେ ମଉସା ଦେଖନ୍ତୁ କେମିତି ସୁନ୍ଦର ଭାବରେ କେମିତି ଚକ୍ରିକୁ ଘୁରେଇ ଚାଲିଛନ୍ତି। ଚକ୍ରିରେ କାଦୁଅ ଦିଆ ହେଇକରି ହାଣ୍ଡି ସବୁ ଧରାଯାଉଛି।
ତ ଆପଣମାନେ ଏମିତିକା ଭିଡ଼ିଓ ଦେଖିନଥିବେ। ଫାଷ୍ଟ ଭିଡ଼ିଓଟିକୁ ଲାଇକ୍ କରି
ଆପଣଙ୍କର ଅଭିଜ୍ଞତା କେତେ ବର୍ଷ ହେଲାଣି?
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ ନ୍ୟାଚୁରାଲ୍ କ୍ରିଏସନ୍କୁ।
20 ଟଙ୍କା ହେଲାଣି ଆଉ ମୋତେ ଆସି 73 ହେଲାଣି।
50 ବର୍ଷ ହେଲାଣି ତିଆରି କରି ଚାଲିଛ, ବଢ଼ିଆ। ଆଉ
ଏଣିକି ହାତ ଆଉ କ'ଣ ଚାଲିବ?
ଏଣିକି ବସିଲା ହାତ। ସୁନ୍ଦର ଭାବରେ ତାଙ୍କର ଚକ୍ରିକୁ ଘୁରେଇ ଚାଲିଥାନ୍ତି। ମୋତେ ବି ବହୁତ ମଜା ଲାଗୁଥାଏ। ତ ଫାଷ୍ଟ ଟାଇମ୍ ପାଇଁ ମୁଁ ଏମିତିକା ଦୃଶ୍ୟ କେବେ ଦେଖିନଥିଲି, ମେ ବି ଆପଣମାନେ ବି ଦେଖିନଥିବେ। ତ ଏମିତି ଗୋଟେ ଲେଖା କଟାଯିବ ଆଉ ଗୋଟେ ଲେଖା ଏମିତି ନେଇକରି ସେପଟ ସାଇଡ଼୍ରେ ରଖାଯିବ। ସବୁ ହାଣ୍ଡି ଏପଟେ ଆସି ତିଆରି ହେଇକି ସବୁ ରହୁଛି। ତ ଏପଟେ ସବୁ ଘରର ଧାନ ଫାନ ସବୁ ଶୁଖାଯାଇଛି।
ତ ପୁରା ନ୍ୟାଚୁରାଲ୍ ପରିବେଶ, ଯେମିତି କୁକୁଡ଼ାମାନେ ବୋବଉଛନ୍ତି, କୁକୁର ଭୁକୁଛି, କାଉ କୋଇଲି ବୋବଉଛନ୍ତି, ପୁରା ଭାଇବ୍ସ ଅଲଗା ପ୍ରକାର, ବହୁତ ଆନନ୍ଦ ଲାଗୁଛି। ନିଶ୍ଚିନ୍ତ ଭାବରେ ଆପଣମାନେ ବି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍ ନ କରନ୍ତୁ ପଛେ, ଗୋଟେ ମଜା ନିଅନ୍ତୁ। ଏଇ କୁଡ଼ିଆ ସବୁ ତିଆରି କରାଯାଉଛି।
ଆପଣମାନେ ବି ଦେଖିପାରିବେ ଆଗକୁ କେମିତି ସବୁ ହାଣ୍ଡିରେ ସବୁ ଜାଳେଣି ସବୁ ଦିଆଯାଇକରି କେମିତି ସବୁ ପୋଡ଼ାଯାଏ, ମୁଁ ଆପଣଙ୍କୁ ଦେଖେଇବି।
ଏମିତି ଗୋଟେ ପରେ ଗୋଟିଏ କାଦୁଅ ଦିଆଯାଏ। ତାପରେ ଏମିତି ଚକ୍ରି ଦେଖନ୍ତୁ କି ମାନେ ହାତର କଳା।
ବହୁତ ମେହନତ କରି କାଦୁଅ ଅଣାଯାଏ।
ମାନେ ଆଡ଼ୁ ସାଡ଼ୁ କାଦୁଅ ନୁହଁ, ପୁରା ଛୋଟ ଛୋଟ ପିସ୍ ଖୋଳାଯିବ, 2 ଫୁଟ ଗଭୀରରୁ ମାଟି ଆସିବ। ଆଉ ସ୍ୱତନ୍ତ୍ର ଭାବରେ ହାଣ୍ଡି ମାଠିଆ ସବୁ ଯାହା ମାଟିର ଦ୍ରବ୍ୟ ସବୁ ତିଆରି କରାଯିବ। ପୁରା ଚିକଣ କରି ପୁରା କେମିତି ଦେଖନ୍ତୁ ସେଇ ହାତର ଯାଦୁ।
ଏ ଜିନିଷ ଆଜ୍ଞା ଦିନକୁ ଦିନ ଲୋପ ପାଇ ପାଇ ଯାଉଛି, କିନ୍ତୁ ଏଠି ଆଜ୍ଞା
ଆଜି ବି ନିଜର କଳା
କୃତ୍ୟ ଏମାନେ ବଞ୍ଚେଇ ରଖିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ମଉସାମାନଙ୍କୁ ସବୁ, ଯେଉଁମାନେ ସବୁ ଏଇ କାର୍ଯ୍ୟକୁ ବଞ୍ଚେଇ ରଖିଛନ୍ତି ଆଉ ମାର୍କେଟକୁ ଲୋକମାନଙ୍କୁ ସବୁ ଏଇଭଳି ମାଟିର ସାମାନ ସବୁ ଦେଉଛନ୍ତି। ଦେଖନ୍ତୁ, ଆ ଉପରେ କୁକୁଡ଼ା ତାର ମାନେ ରାବିବାର ଲାଗିଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ପରିବେଶ। କୁକୁରଟେ ଅଛି, ପାଇପ୍, ତା ସାଙ୍ଗକୁ ନଡ଼ିଆର ଗଛ ଦେଖନ୍ତୁ।
ଏପଟେ ମଉସା ଆମର ମାଟିର କାରିଗରୀ କାର୍ଯ୍ୟକ୍ରମ ଚଲେଇଛନ୍ତି। ପୁରା ଘୁରେଇ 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 ତାପରେ କାଦୁଅ ଦିଆଯିବ, ବହୁତ ବଢ଼ିଆ ଭାବରେ ଚକ ଗଢ଼ାଯିବ।
ତ ଏଟାକୁ କରାଯିବ କଳସୀ। ତ ନିଶ୍ଚିନ୍ତ ଭାବରେ ମୁଁ କହିଲି ଆଉ ଗୋଟେ ଛୋଟ କଳସୀଟେ ଦେଖିବା କେମିତି ତିଆରି କରିବା। ତ ମଉସା ବି ରାଜି ହେଇଗଲେ। ଆମର ସ୍ୱତନ୍ତ୍ର କଳସୀ ଦେଖନ୍ତୁ ତିଆରି ହେଉଛି। ଇଏ ଜଷ୍ଟ ଫାଟିଗଲା, ମାନେ ତିଆରି ହଉ ହଉ ଜଷ୍ଟ କଟିଗଲା। ଆକୁ ଆହୁରି ଥରେ ପୁଣି କାଦୁଅ ଦିଆଯାଇକିରି କରାଯିବ। ତ ଏହି କଳାକୃତ୍ୟକୁ ଯେଉଁମାନେ ସବୁ ନେକ୍ସଟ ଜେନେରେସନ୍, ନ୍ୟୁ ଜେନେରେସନ୍ ମାନେ ଆସୁଛନ୍ତି, ନିଜ କଳାକୁ ସମସ୍ତେ ବଞ୍ଚାଇ ରଖିବା ଦରକାର। କାହିଁକିନା ଦିନକୁ ଦିନ ସବୁକିଛି ବୁଡ଼ିବାରେ ଲାଗିଛି। ଏ ଜିନିଷ ମୂଲ୍ୟ ଆଜ୍ଞା ବହୁତ, ମାନେ ପଇସାର ମୂଲ୍ୟ ନୁହଁ, ମାନେ ଜିନିଷ ହିଁ ଆଉ ମିଳିବନି ଆଗକୁ। ମାଟିର ହାଣ୍ଡି, ମାଟିର ଆପଣମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ ସବୁ ଯାଉଛନ୍ତି, ମାଟି ହାଣ୍ଡି ମଟନ୍ ଏମିତି ସବୁ ଖାଉଛନ୍ତି।
ସେ ମାଟି ହାଣ୍ଡି ଟିକେ ଆଉ ପାଇବେନି। ବଡ଼ ରେଷ୍ଟୁରାଣ୍ଟ ପାଇଯିବେ ସତ, କିନ୍ତୁ ମାଟି ହାଣ୍ଡି ଆଉ ମିଳିବ ନାହିଁ। ଚକ୍ରି ତାର ଘୁରି ଚାଲିଛି।
କାଠ ହେଲେ ଚଳିବ, ଷ୍ଟିଲର ଏମିତି।
କାଠଟା ହେଲେ ଭଲ ଆଉ।
ହଁ, କାଠଟା ହେଲେ ଭଲ।
ଘୁରିବାକୁ ଭଲ ଲାଗିବ ଆଉ।
ହଁ, ବୁଲିବାକୁ ଭଲ ଲାଗିବନି, ଇଏ ହାତକୁ କାଟିବ କି ଆଉ?
ହଁ।
ତାପରେ ଏଇଟା ତ ଲୁହା ପ୍ଲେଟ୍ ଆଉ।
ଲୁହା ପ୍ଲେଟ୍।
ଲୁହା ପ୍ଲେଟ୍, ଇଏ ବେରିଙ୍ଗ।
ତଳ ବେରିଙ୍ଗଟା କିଣା ହେଇକିରି ଆସିଛି ଆଉ।
ନା, ବେରିଙ୍ଗ ଆଗରୁ ସେଇ ବେରିଙ୍ଗ ଚାଲିଛି।
50 ବର୍ଷ ହେଲା ସେମିତି ଚାଲିଛି।
ନାଇଁ।
ଆଉ?
ସିଏ ଦି ତିନିଟା ଖଣ୍ଡେ ଗଲାଣି, ପୁଣି ଆସି।
5-10 ବର୍ଷ ହେଲା। ଚକ୍ରି ସେମିତି ପୁରା ସାଏଁ ସାଏଁ ଘୁରି ଚାଲିଥାଏ। ମୋ ଆଖି ଖାଲି ସାଏଁ ସାଏଁ ପଡ଼ୁଥାଏ। କେମିତି ମୁଁ ଚାହିଁଥାଏ ଗୋଟେ କଳସୀଟା କେମିତି ବନେଇବେ। ଦେଖନ୍ତୁ, ପୁରା କଳସୀଟା ହିଁ ତିଆରି ହେଲା। ଦେଖନ୍ତୁ କେମିତି ସାଇଜ୍ କରି କାଟିକିରି ତାକୁ ଅଣାଯିବ। ସ୍ୱତନ୍ତ୍ର ଭାବରେ ତିଆରି ଚାଲିଥାଏ। ଓଡ଼ିଶାର କଳାକୃତ୍ୟ କାରିଗରୀମାନଙ୍କୁ ସରକାର ଟିକେ ଧ୍ୟାନ ଦେବା ଦରକାର, କାହିଁକିନା ଏମାନଙ୍କର ବ୍ୟବସାୟ ଦିନକୁ ଦିନ ବୁଡ଼ି ଯାଉଥିବା ବେଳେ ଏମାନେ ନିଜ କଳାକୃତ୍ୟକୁ ବଞ୍ଚାଇ ରଖିଛନ୍ତି। ଆଉ ମଉସାଙ୍କୁ ମୁଁ ପଚାରି ବୁଝୁଥିଲି ଯେ କଳାକାର ଭତ୍ତା ସେମିତି କିଛି ପାଇନାହାନ୍ତି। ଦେଖନ୍ତୁ, ସ୍ୱତନ୍ତ୍ର ଭାବରେ କେମିତି ଗୋଟେ କଳସୀଟା ତାର ଆଙ୍ଗେଲ କଟା ହେଇକିରି ପୁରା ଚିକଣରେ ହେଇଗଲା। ଆଉ ବହୁତ ବଢ଼ିଆ, ମୋତେ ବି ଭାରି ଖୁସି ଲାଗୁଥାଏ, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଖୋଜି ଖୋଜି ଆସିଲି। ମୁଁ ଏନ୍ଜୟ କରିବା ସହିତ ଆପଣମାନେ ଦର୍ଶକ ବନ୍ଧୁ ଯେଉଁମାନେ ସବୁ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି, ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଜ୍ଞା। କ'ଣ ପଇସା ପଡ଼ୁଛି ହାତରୁ? ଭିଡ଼ିଓ ଟିକେ ଲାଇକ୍ କଲେ ମୋତେ ବି ଖୁସି ଲାଗିବ, ମୋତେ ବି ଭିଡ଼ିଓ କରିବାକୁ ଇଚ୍ଛା ହେବ, କାହିଁକିନା ଲାଇକ୍ଟା ହିଁ ମୋର ପରିଶ୍ରମର ଫଳଟା ମୋତେ ଦେବ। ଖୁସି ଗୋଟେ ଜିନିଷ, ଖୁସି, ଆଉ କିଛି ନାହିଁ ଏଥିରେ, କେବଳ ଖୁସି ଲାଗିବ। ଦେଖନ୍ତୁ, କଳସୀଟା ତାର ହେଇଗଲା। ମାନେ ସୂତାରେ କଟା ହେଇକିରି ଥୁଆଯିବ। ଯାହା ମୁଁ ପଚାରି ବୁଝୁଥିଲି, ସେ କହିଲେ କି ଆଜି ବି ମାନେ ସେ ହାଣ୍ଡିକି ପୁରା ବାଡ଼େଇକି ତା ସାଇଜ୍ କରିଦିଅନ୍ତି, ନହେଲେ କାଲିକି ହେବ। ଅଧିକ ଶୁଖିଲେ ଆଉ ଶୁଖିଯିବ, ହେବନି। ଗୋଟେ ଦିନ ଦେଢ଼ ଦିନ ଭିତରେ, ଯେମିତି କୁହନ୍ତି ହାଣ୍ଡି ଗଢ଼ିବ କ'ଣ ବେଳେ, ପିଲାଙ୍କୁ ଗଢ଼ିବ କ'ଣ ବେଳେ, ସେମିତି। କାହିଁକିନା ହାଣ୍ଡି ଶୁଖିଗଲେ ଆଉ ବାଡ଼େଇଲେ ଫାଟିଯିବ। ଛୋଟ ପିଲା ଯେତେବେଳେ ବଡ଼ ହେଇଯିବେ, ସେମାନେ ଆଉ କାହାରି କଥା ବୋଲ ମାନିବେନି, ଦୁଷ୍ଟ ହେଇଯିବେ। ତ ଏମିତି ଚାଲିଥାଏ। ସୁନ୍ଦର ଭାବରେ ତିଆରି ହେଇଗଲା ଗୋଟେ କଳସ। ତାକୁ ନେଇକିରି ଏବେ ରଖିବେ ସେ ଜାଗା ମୁଣ୍ଡରେ। ତ ମଉସାଙ୍କର ଖିଲି ଖିଲି ହସଟା ଭାରି ହୃଦୟ ଛୁଇଁଲା, ପୁରା ଆକର୍ଷଣୀୟ ହସ, ଭାରି ଖୁସି ଲାଗୁଥାଏ। ତ ମଉସାଙ୍କର କହିବାର କଥା ଯେ ଏଇଭଳି କଳସୀ କଟକରୁ ଲୋକମାନେ ବି ଏମିତିକା କଳସୀ ତିଆରି କରିପାରିବେ ନାହିଁ। ତ ଦେଖନ୍ତୁ, ଗୋଟେ ଘଣ୍ଟାରେ ପାଖାପାଖି 40 ଭଳି ହାଣ୍ଡି ସେ ତିଆରି କରିସାରିଲେଣି। ତ ଆଗକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଜାଳ ଗଲା କେଉଁଠିକି ନା ଉହା ଶାଳକୁ। ଜାଳ ବର୍ତ୍ତମାନ ଉହା ଶାଳକୁ ଚାଲିଲା। ଉହା ଶାଳର ଦୃଶ୍ୟ ଆପଣ ଏବେ ଦେଖିବେ। ତ ଦେଖନ୍ତୁ କେମିତି ଉହା ଶାଳରେ ବର୍ତ୍ତମାନ ହାଣ୍ଡିମାନ ସବୁ ଖଞ୍ଜା ଚାଲିଛି। ଦେଖନ୍ତୁ, ଛୋଟ ଛୋଟ କଡ଼ୁଆ ସବୁ ଖଞ୍ଜା ଚାଲିଛି, ହାଣ୍ଡି ପରେ ହାଣ୍ଡି ସବୁ। ଆକ୍ଚୁଆଲି ଏଠି କ'ଣ ନା ଫାଷ୍ଟ ଗୋଟେ ଖାଲ ଖୋଳାଯିବ, ତା ଉପରେ ଗୋଟେ ଛୋଟ ଘର ଥିବ, କାହିଁକିନା ବର୍ଷା ଫର୍ଷା ପାଇଁ ସେଇଟା ପୁରା ସୁରକ୍ଷିତ ରହିବ। ଆଉ ତା ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଲା ତାର ମେନ୍ ପଏଣ୍ଟ। କ'ଣ ଏଠି ନିଆଁ ଜଳାଯିବ। ନିଆଁଟାର 2 ଦିନ କ'ଣ ଏମିତି କୁହୁଳା ପଡ଼ିବ, ତାପରେ ଆଉ ଗୋଟେ ନିଆଁ ଜଳାଯିବ। ହାଣ୍ଡି ଗୁଡ଼ାକ ସବୁ ଚିକଣ କରି ବାହାରିବ, ତାପରେ ମାନେ ପୋଡ଼ିଯିବ, ପୋଡ଼ିଲା ପରେ ବାହାରିବ। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ କେମିତି ସାଇଜ୍ରେ ସବୁ ପଡ଼ୁଛି। ତ ଆମେ ବି ଏବେ ଭିତରକୁ ଯିବା, ସେପଟ ସାଇଡ଼୍ର ଭିଜୁଆଲଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ପୁରା ଅଙ୍ଗାର ପାଉଁଶ ସବୁ ଗଦା ଯାଇଛି। ଆଉ ମଉସା ଆମର ଏପଟେ ଚିକଣ କରି ହାଣ୍ଡିଟିକୁ ପୁରା ସାଇଜ୍ ଭାବରେ ଖଞ୍ଜି ଚାଲିଛନ୍ତି। ଭିତରେ କିଛି ନାହିଁ, ସେପଟ ସାଇଡ଼ରୁ ନିଆଁ ଧାସରେ ଏପଟ ସାଇଡ଼ ହାଣ୍ଡି ସବୁ ପୋଡ଼ିବ। ତ ଆପଣମାନେ ଭାବୁଥିବେ ନା, ଆକ୍ଚୁଆଲି ଅଧିକ ନିଆଁ ହେଇଗଲେ ହାଣ୍ଡି ଗୁଡ଼ାକ ସବୁ ଫାଟିଯିବ। ଦେଖନ୍ତୁ, ଜଷ୍ଟ ଟିକେ ଟିକେ କୁଟା ଦିଆଯାଇଛି, ମାନେ ସାଇଜ୍ କରି ଖଞ୍ଜା ହେଇଯାଇଛି, ଖଞ୍ଜା ହେଇଯାଇଛି। ତ ପୁରା ଚିକଣ ଭାବରେ ମଉସା ଆମର ଖଞ୍ଜି ସାରିଲେ। ତ ପଚାରି ବୁଝିବା, ମଉସା ପଚାରିବା ଯେ କେମିତି କ'ଣ ଆକ୍ଚୁଆଲି ଏତିକି ଜାଳରେ କ'ଣ ହାଣ୍ଡି ସବୁ ଜଳିଯାଏ। ତ ଫାଷ୍ଟ ଆଉ ଗୋଟେ ଜିନିଷ ମାର୍କ କରନ୍ତୁ, ଫାଷ୍ଟ ପୋଡ଼ା ହାଣ୍ଡି ଦୁଇଟା ଦିଆଯିବ, ତାପରେ ଦିଆଯିବ ସବୁ।
ସେଇ ସେଠି ଯେଉଁ କୁଟା ସବୁ ଦିଆହେଉଛି।
ଜଳା ହବ କଣ?
ଓ, ତା ସେପଟେ ଭିତରେ ଦିଆହବ।
ଜଳା ହବ ବହୁତ।
ଓହୋ।
ଆଉ ଜଳା ହବ।
ଜଳା ହବ ସେପଟେ। ହଁ।
କହୁଥିଲି ଯେ କୁହୁଳା ପଡ଼ିବ 3 ଦିନ, ତାପରେ ଆଉ ଟିକେ ହାଇ ରେଟ୍ରେ ଟିକେ ନିଆଁ ଦିଆଯିବ, ତା ଫାଇନାଲ୍ ଆଉଟପୁଟ୍ ବାହାରିଯିବ। ହାଣ୍ଡି ଗୁଡ଼ାକ ପୁରା ଚିକଣ ହେଇକରି ମାର୍କେଟକୁ ଯିବ ଆଉ ତା ଲୋକମାନେ ସବୁ କିଣିବାକୁ ଲାଗିବେ। ତ ବହୁତ ସୁନ୍ଦର ଲାଗୁଛି ହାଣ୍ଡି ଗୁଡ଼ାକ, ଯେଉଁ ଭାବରେ ରେଟ୍ରେ ସବୁ ଖଞ୍ଜା ଯାଇଛି। ଆଉ ତା ଚାରିପାଖ ଯାକ ମୁଁ ସବୁ ବୁଲିକି ଦେଖେଇଲି। ତ ଏ ସାଇଡ଼୍ ହେଉଛି ଆମର
4 ଦିନ କୁହୁଳା ପଡ଼ିବ। ତାପରେ କେତେ ଦିନରେ ମାନେ ସରିଯାଏ?
ଜଳା ହବ ତା ପରଦିନ 5 ଦିନ ବେଳକୁ।
5-6 ଦିନ ପରେ ହାଣ୍ଡି ଠିକ୍ ହେଇଯିବ ପୁରା।
5-6 ଦିନ ପରେ।
ତ ଗାଇସ୍, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।